ଆଗାମୀ 25 ତାରିଖ ଦିନ ଆମେ ଆମର ସାଧାରଣ ପରିଷଦର ବୈଠକ ଆସୋସିଏସନର କରିବାର ଥିଲା। ସେଥିପାଇଁ ଆମେ ସମସ୍ତଙ୍କୁ ମଧ୍ୟ ମେମ୍ବରମାନଙ୍କୁ ଅବଗତ କରାଇଥିଲୁ। କିନ୍ତୁ ଆଜି ମୁଁ ଶୁଣିବାକୁ ପାଉଛି, ଆମର ପୂର୍ବତନ ସମ୍ପାଦକ ଏହାକୁ ଏକ କୋର୍ଟ ମାଧ୍ୟମରେ ରହିତାଦେଶ କରିଛନ୍ତି। କିଶୋର କୁମାର ବିଶ୍ୱାଳ, ଯିଏ ପୂର୍ବତନ ସମ୍ପାଦକ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନରେ ଥିଲେ, ସେ ଉକ୍ତ ବୈଠକକୁ ରଦ୍ଦ କରିବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ ତ ଆମେ ଜାଣିନୁ। ଆଉ କୋର୍ଟ ଯେହେତୁ ଏହାକୁ ରହିତାଦେଶ ଦେଇଛି, ଆମେ ଏହାକୁ ସମ୍ମାନ ଦେବା। କିନ୍ତୁ ମୁଁ ସେଥିରେ ପକ୍ଷଭୁକ୍ତ ନଥିଲି, ଜିଲ୍ଲାପାଳ ପକ୍ଷଭୁକ୍ତ ଥିଲେ। ଆସନ୍ତାକାଲି ଜଣାଯିବ। ମୋ ପାଖକୁ କୌଣସି ସେଥିପାଇଁ ଖବର ଆସିନାହିଁ। ଯଦି ଆସିଥାଏ, ତାହେଲେ ମୁଁ ମୋର ସଜେସନ୍ ହେଉଛି, ଯଦି ବି କାହାରି କୌଣସି ଅସୁବିଧା ଥାଏ କିମ୍ବା ମୋ ଦ୍ୱାରା କିଛି ଭୁଲ ହେଇଥାଏ, ତେବେ ସାଧାରଣ ପରିଷଦରେ ଏହା ମଧ୍ୟ ଆଲୋଚନା ହୋଇପାରିଥାନ୍ତା। ଖାଲି ତାଙ୍କର ଅସୁବିଧା ବୋଲି ନୁହେଁ, ଯଦି ଅନ୍ୟାନ୍ୟ କୌଣସି ସଭ୍ୟଙ୍କର ମଧ୍ୟ କିଛି ସେଭଳି ଅସୁବିଧା ହୋଇଥାଏ କିମ୍ବା ତାଙ୍କର କୌଣସି କ୍ଷୁଣ୍ଣ ହୋଇଥାଏ, ତାହେଲେ ସେ ଜେନେରାଲ ବଡ଼ିରେ ଏହାକୁ ଆଲୋଚନା କରି ତାର ସମାଧାନ ହୋଇପାରିଥାନ୍ତା। କାରଣ ଜେନେରାଲ ବଡ଼ି ହେଉଛି ଆସୋସିଏସନର ସୁପ୍ରିମ ପାୱାର। ଜେନେରାଲ ବଡ଼ି ଯାହା ଚାହିଁବ ତାହା କରିପାରିବ ଏଜ୍ ପାର୍ ବାଇଲ। ତେଣୁ ଜେନେରାଲ ବଡ଼ିରେ ଏସବୁ ଜିନିଷ ଆଲୋଚନା ହେଇଥିଲେ ବହୁତ ଭଲ ହୋଇଥାନ୍ତା ଆଉ ସମସ୍ତ ସଦସ୍ୟମାନେ ମଧ୍ୟ ଜାଣିପାରିଥାନ୍ତେ। ସେଥିରେ ତାଙ୍କର କ'ଣ ଅସୁବିଧା ରହିଛି, କ'ଣ ପାଇଁ ସେ ଉକ୍ତ ବୈଠକକୁ ଡରୁଛନ୍ତି, କ'ଣ ପାଇଁ ସେଥିପାଇଁ ସେ କୋର୍ଟର ଆଶ୍ରୟ ନେଉଛନ୍ତି, ତାହା ମୋତେ ଜଣା ନାହିଁ। ଆମେ ତ ସବୁବେଳେ ବର୍ଷେ ବର୍ଷେ ମଧ୍ୟରେ ଭଲ କରିଥିଲୁ ଏବଂ ବାଇଲ ଅନୁସାରେ ଆମେ ପ୍ରତ୍ୟେକ ବର୍ଷ ଗୋଟେ ସାଧାରଣ ପରିଷଦ ବୈଠକ ଡାକିବାର ନିଷ୍ପତ୍ତି ମଧ୍ୟ ନେଇଛୁ। ଏହା ବାଇଲ ଅନୁସାରେ ଯଦିଓ ଜାନୁଆରୀ ମାସରେ ଆମର ହେବାର ଥିଲା, ସେଇ ଜାନୁଆରୀ 8 ତାରିଖ ଦିନ ଯେହେତୁ ବିଶ୍ୱ ହକି ଟ୍ରଫି ଆମ ଆସୋସିଏସନକୁ ଆସିଲା, ତେଣୁ ଏହା ପୋଷ୍ଟପୋଣ୍ଡ ହେଇ ଫେବୃଆରୀ ମାସରେ ହେଉଥିଲା। ତେଣୁ ଏହି ବୈଠକରେ ସମସ୍ତ ବିଷୟ ଆଲୋଚନା କରାଯାଇ ପାରିଥାନ୍ତା। ସମସ୍ତ ସଭ୍ୟଙ୍କର ମଧ୍ୟ ଭଲ ମନ୍ଦ ସାଜେସନ୍ ଏବଂ ସୁବିଧା ଅସୁବିଧା ମଧ୍ୟ ଏଥିରେ ଆଲୋଚନା ହୋଇପାରିଥାନ୍ତା। କିନ୍ତୁ ପୂର୍ବତନ ସମ୍ପାଦକ କ'ଣ ପାଇଁ ତାହାକୁ ରହିତାଦେଶ କଲେ, ସିଏ ମୋଠୁ ବେଟର ଜାଣିଥିବେ ତାଙ୍କର କ'ଣ କରିଛନ୍ତି। ଯେହେତୁ ଆମେ ପକ୍ଷ ନୁହଁ, ସେ କ'ଣ ଦାବି କରିଛନ୍ତି କୋର୍ଟରେ ତାହା ଆମକୁ ଜଣା ନାହିଁ।
କଲେକ୍ଟରଙ୍କୁ ନୋଟିସ୍ କରିଛନ୍ତି, କୋଉ ବାବଦରେ କରିଛନ୍ତି? ଆମେ ଶୁଣିଲୁ କ'ଣ ନିର୍ବାଚନ ବାବଦରେ।
ନାଇଁ, କଲେକ୍ଟରଙ୍କୁ ସେ ଗୋଟେ ନୋଟିସ୍ କରିଛନ୍ତି, ଗୋଟେ କାଉଣ୍ଟର କ୍ଲେମ୍, ଯେଉଁଟାକି ସେ କହୁଛନ୍ତି ଯେ ନିର୍ବାଚନ ଠିକ୍ ଭାବରେ ହୋଇନାହିଁ ବୋଲି। କିନ୍ତୁ ସେ ନିଜେ କଲେକ୍ଟରଙ୍କୁ ଭୋଟର ଲିଷ୍ଟ ପ୍ରଦାନ କରିଛନ୍ତି, ନିଜେ ଇଲେକ୍ସନ୍ ଅଫିସର ମାଗିଛନ୍ତି। ତାଙ୍କର ଭୋଟର ଲିଷ୍ଟ ପ୍ରଦାନ ମୁତାବକ ସେଇ ଭୋଟର ଲିଷ୍ଟଟି ପବ୍ଲିଶ କରାଯାଇ ତାର ଆପତ୍ତି ଅଭିଯୋଗ ମଧ୍ୟ ସମୟ ରଖାଯାଇଥିଲା। ସେଥିରେ କେହି ମଧ୍ୟ ଆପତ୍ତି କରିନାହାନ୍ତି। ସେ ମଧ୍ୟ ଆପତ୍ତି ନିଜେ କରିନାହାନ୍ତି। ସେ ମଧ୍ୟ ସେଇ ଭୋଟର ଲିଷ୍ଟ ଅନୁସାରେ ନିର୍ବାଚନକୁ କଣ୍ଟେଷ୍ଟ ମଧ୍ୟ କରିଛନ୍ତି। ଆଜି ନିର୍ବାଚନରେ ଡିଫିଟ୍ ହେଲା ପରେ ଏସବୁ କଥା କହିବା ଠିକ୍ ନୁହେଁ। କିନ୍ତୁ ସେ ଯେହେତୁ କୋର୍ଟର ଆଶ୍ରୟ ନେଇଛନ୍ତି, ତେଣୁ କୋର୍ଟ ଏହାର ନିଷ୍ପତ୍ତି ନେବ। ଆମେ କୋର୍ଟକୁ ସମ୍ମାନ ଦେବା।